ନାହିଁ।
ବାକି ଖାଇଛ ଦେଇଦବ। ତମେ ତ ସଂସାର ସାରା ସବୁ ଚାଟି ସାଇଲଣି। ଏଇ ଗୋଟାଏ ଗାଁରେ ଦୋକାନ ଅଛି, ଏଠି ବି ଖାଇଛ, ଦେଇଦବ।
ତୁ କହିବୁ ସେ ଯୋଉ ସାଲେପୁର ଯୋଉ ଟୁଲୁ ଦୋକାନ କରୁଛି, ତାର ସେମିତି ନେଇଛନ୍ତି ଆଉ ତା ଦରା ଛୁଆଁ।
ଆଉ ତମେ କଣ ପଚାରୁଛ କଣ?
ଏଇ ଏଇ ଏଇ।
ମୁଁ ସବୁଦିନ ଅଫିସ
ଓହୋ, ଖରାଟା କେଡ଼େ ବିଜୟ।
ହଁ।
ଦେ ଦେ, ପାନ ଦେଲୁ, ସକାଳୁ ପାନ ଟିକେ ଖାଇଦେମି ଯା ଟିକେ।
ସକାଳୁ ତମେ ତ କହୁଛ ପାନ ଦିଅ।
ହଁ।
ସକାଳୁ ମୁଁ ବି କହିବାକୁ ମତେ ଭାରି ଲାଜ ମାଡୁଛି।
କଣ ନାଜ ମାଡୁ? ତୁ ପାନ ଦବୁ ମତେ, ମୁଁ ପାନ ଖାଇବି, ତତେ ପୁଣି ନାଜ କଣ ମାଡୁ?
ଆରେ ବାବା, ମୁଁ କଣ ଯୋଉଠୁ ଆଣିବି ସଉଦା, ଏ ପାନ ବାଲା ମୋ ମୁହଁକୁ ଦେଖି ପାନ ଦବ ନା ଗୁଆ ବାଲା ମୋ ମୁହଁକୁ ଦେଖି ଗୁଆ ଦବ ନା ଜର୍ଦା ବାଲା ମୋ ମୁହଁକୁ ଦେଖି ଜର୍ଦା ଦବ?
କଣ ଜର୍ଦା ପାନ?
ତମେ ତ ପଇସା ପତ୍ର ଦଉନ। ଏଇ ମୋ ଡବା ସବୁ ଏଇ ଖାଲି ହେଇ ଥୁଆ ହେଇଛି, ଏଇ ଦେଖ।
କଣ ପଇସା ପତ୍ର ଦଉନି? ମୁଁ ତତେ ମାସକୁ ମାସ ପଇସା ପତ୍ର ଦଉନି?
କଣ ମାସକୁ ମାସ? 2 ମାସ ହେଲା, ଏ ମାସରେ ପଇସା ଦେନା, ମାସକୁ ମାସ ଦେଇନା ପଇସା।
କଣ ତ ଏଇ ଜମା ସେମିତିଆ କଥାବାର୍ତ୍ତା ମୋ ସାଙ୍ଗରେ କଣ?
କଣ ସେମିତିଆ କଥା?
କେତେ ପଇସା ହେଇଛି ତୋର କହିଲୁ ମତେ?
ତମର ହଉଛି 2122 ଟଙ୍କା।
2122 ଟଙ୍କା?
ହଁ।
ମଲା, ଜମା 2122 ଟଙ୍କା ତୁ ସେମିତି କଣ?
2122 ହେଲା ବା, କେବିନି ଭିତରେ ଜିନିଷ ଥାକ ମରା ହେଇଥିବ ହବ।
ହଁ।
ହଁ, ଆଉ ତମେ ସେତିକି ତ ଦଉନା, ଖାଲି ଆଉ ଯା ଦିଅ, ତେମିତି ଦେଇ ଦଉଛି। ମୁଁ ଖାଲି ଲେଖି ଲେଖି ଦେଖେ, ହେଇ ଦେଖିଲେ ପାଞ୍ଚଟି ଖାତା ଗଲାଣି।
ହଉ ହଉ, ରହିଯା ରହିଯା ରହିଯା।
ଏଇ ଦେଖ, ତିନି, ଏଇ ନୂଆ ଖାତା ଚାଲିଲା।
ରହିଯା।
ଏଇ ପାଞ୍ଚଟା ଖାତା ତମ ହେଇ ଚାଲିଲା ଆଉ ଏଥିରେ କଣ?
2122 ଟଙ୍କା ଯୋଉ ମତେ କହୁଛୁ, 2122 ଟଙ୍କାରେ ମତେ ହିସାବ ଦେଇପାରିବୁ?
ହଁ। ହଁ, ଦେବି।
ହଁ।
ଦେବି।
କାଲି କେତେ ଟଙ୍କାର ମୁଁ ବାକି ଖାଇବି?
କାଲି?
ହଁ।
କାଲି ନେଇଛ 200 ଟଙ୍କା।
200 ଟଙ୍କା?
ହଁ।
ଭାଇ, ମୋ ଯୋଉ 200 ଟଙ୍କା ଯୋଉ ନେଖିନୁ, ମୁଁ 200 ଟଙ୍କାରେ କଣ କଣ ନେଇଛି ମତେ ସେଇ ହିସାବଟା ତ ଦବା ଦରକାର।
ହଁ, ଏଇ ଲେଖା ହେଇଛି ଦେଖ।
ପରଦିନ କେତେ ଟଙ୍କାର ଖାଇଛି?
ପରଦିନ?
ହଁ।
ପରଦିନ ନେଲ 80 ଟଙ୍କା।
80 ଟଙ୍କା?
ହଁ।
ସେ 80 ଟଙ୍କା ବି ମୁଁ କଣ କଣ ନେଇଛି ସେଇଟା ବି ଦେଖେଇବା ଦରକାର।
ହଁ।
ଦେଖାଇଲୁ, ଖାତା ଦେଖାଇଲୁ।
ହଉ। ଏଇ ଦେଖ, ଏଇ।
ମୁଁ ଦେଖା ଦେବ ଖାତାଟା ମୋ ହାତକୁ ଦଉନୁ।
ଏଇ ଦେଖୁନ, ମୁଁ ପଢି ଦଉଛି କହୁନା।
ନାଇଁ ନାଇଁ, ଦେଖାଇଲୁ, ରହ, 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 ରହ। ରହିଯା ରହିଯା, ତମେ କଣ ନବା କଥା ନୁହେଁ।
କଣ ହେଇଛି, କଣ ହେଇଛି?
ଆରେ, ଆସିକିରି 2122 ଟଙ୍କା ରହିଲାଣି।
ଦାଦା କଣ ଡାକୁଛନ୍ତି?
ଡାଲି 4 କିଲୋ, ଡାବର ପେଷ୍ଟ 250 ଗ୍ରାମ, ତାପରେ ସୋରିଷ ତେଲ, ରିଫାଇନ,
ରିଫାଇନି।
ଚିନି 5 କେଜି। ଆବେ ବିଦିଆଇ, ଆବେ ଏଗୁରା ଯୋଉ ବଡ ବଡ ଜିନିଷ ଲେଖିଛୁ, ଏଗୁରା ବା ମୁଁ ସବୁ ସାଲେପୁର ହୋଲସେଲର ଦୋକାନରୁ ଆଣେ।
ହଁ। ତମ ଘରେ ବା ଖବର ଦେଇକି ଛୁଆଙ୍କୁ ପଠେଇ ନଉଛନ୍ତି।
ମୁଁ କାହିଁକି ଏଗୁରାକ ତୋ ପାଖରୁ ଏ ଖୁଚୁରା ଜିନିଷ, ହଁ, ଛୋଟ ମୋଟ ଜିନିଷ ମୁଁ ନିଏ ତୋ ପାଖରୁ?
ଆରେ, କି କଥା କହୁଛ? ତମ ଘରେ ବା ମଗେଇ ନଉଛନ୍ତି।
ମଗେଇକି ନଉଛନ୍ତି?
ଦାଦା, ଓ
ଇଏ ଏଗୁରା ତୁ ମିଛ ମାଛରେ ଲେଖି ଲେଖି ଦେଇଛୁ ଏଗୁରା।
ତମେ ଘରେ ଯାଇକି ପଚାରିଲ।
ପାନ ମୁଁ ସକାଳେ 10 ଟଙ୍କା, ରାତିରେ 10 ଟଙ୍କା ଖାଇବି, ତୁ ଦେଖିଲା ବେଳକୁ ଲେଖିଛୁ ଚିନି 5 କିଲୋ ଚିନି। ଶଳା, ମୁଁ ଡାଇବେଟିସ୍, ମୋ ଘରେ ଡାଇବେଟିସ୍ ସିଏ, 5 କେଜି ଚିନି ଆମର କଣ ହବ?
କଣ ହେଇଛି କଣ?
କେଜି ଚିନି କଣ ହବ?
ଆରେ ମୁଁ କହିଲି ସକାଳୁ ପାନଟା ଦେ ମତେ, ମୁଁ ଯାଉଛି ଖାଇକି, ମୁଁ ଟିକେ ଯାଉଛି ଯିବି ଲାଟିନି ଫାଟିନି ଯିବି। ମତେ କହୁଛି ଗୁଆ ନାହିଁ, ଜର୍ଦା ନାହିଁ, ପଇସା ନାହିଁ, ଇଏ ନାହିଁ।
ବାକି ଖାଇଛ ଦେଇଦବ। ତମେ ତ ସଂସାର ସାରା ସବୁ ଚାଟି ସାଇଲଣି। ଏଇ ଗୋଟାଏ ଗାଁରେ ଦୋକାନ ଅଛି, ଏଠି ବି ଖାଇଛ, ଦେଇଦବ।
ତୁ କହିବୁ ସେ ଯୋଉ ସାଲେପୁର ଯୋଉ ଟୁଲୁ ଦୋକାନ କରୁଛି, ତାର ସେମିତି ନେଇଛନ୍ତି ଆଉ ତା ଦରା ଛୁଆଁ।
ଆଉ ତମେ କଣ ପଚାରୁଛ କଣ?
ଏଇ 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 ଦେଖିଲ, ଏ ବାବାଜୀ ବାବୁଙ୍କର
ମୁଁ ସବୁଦିନ ଅଫିସ ଗଲେ ଭାଇ, ମାମୁଁକୁ ଟିକେ କୁହ ମ। ଆରେ ଆମେ କଣ କହିବୁ?
ଏଇଠି ଏଇ ଦେଖିଲ, ବାବାଜୀ ବାବୁଙ୍କର ଏକ, ଏଇ ଦୁଇ, ତିନି, ଚାରି, ଏଇ ଆଉ ଗୋଟା ଧରିଛନ୍ତି, ଚାଲିଲାଣି।
ଚାରିଟା ଖାତା ଫୁଲ ହେଇଗଲା।
ଆରମ୍ଭ ହେଲା। ପାଞ୍ଚଟା ପାଞ୍ଚଟା।
ଆଉ ଏ ବିଦ୍ୟା, ମତେ ସତ କଥା କହିଲୁ।
ହଁ।
ଏଗୁଡାକ ମୁଁ ଏଗୁଡାକ ମୁଁ ନଉଛି ନା କିଏ ନଉଛି ମୋ ଖାତାରେ ଲେଖି ଦଉଛି?
ଆଉ ମୁଁ କଣ ମିଛ କହୁଛି? ହଁ।
ବାକି ରୋଗ ଭଳିଆ ଗୋଡଉଛି ଆଉ।
ଏ ବାକି ସିଏ କଣ ଖାଲି ଇଏ କହୁଛନ୍ତି, ହେଇ ସେ ଘରେ କହିছে, ବାବାଜୀ ବାବୁଙ୍କ ସ୍ତ୍ରୀ କହିଲେ ଏଇଆ ଏଇଆ ଦିଅ। ହଁ, ସେଇଠୁ ଦେଲି।
ଶଳା ସିଏ କହୁଛନ୍ତି ବୋଲି ଲୋକ ଆସି ନଉଛନ୍ତି, ଆଉ କଣ ମାଗଣା କହୁଛନ୍ତି?
ନଉଛନ୍ତି। ଆଉ ଆଜି ତାଙ୍କ ଘରକୁ କୁଣିଆ ହେଇଛି, ଅମୁଲ କିଲେ ଦିଅ। ମୁଁ କହିଲି ମୁଁ ଅମୁଲ ତିନିଟା ଆଣିଥିଲି, କିଲେ ହଉ ନା, ନେଇଯା।
ଆଉ ଦେଇଦିଅ ନା, ବାକି ଦେଇଦିଅ ପାଟିତୁଣ୍ଡ ଗୋଟା କରୁଛ, ଆମେ ଦୌଡ଼ିକି ଆଇଲୁ ସେଠି ଖଳା।
ଦେଲୁ, 1000 ଟଙ୍କା ଦେଲୁ, ମୁଁ ଦେଇଦିଏ ତାକୁ।
1000 ଟଙ୍କା ତାର ଆସିକି 22-23 ହଜାର ଟଙ୍କା ହେଇଗଲାଣି, ତମେ 1000 ଟଙ୍କା
2200 ଟଙ୍କା ନା 22,000?
22।
2200।
ଦଉନୁ, 1000 ଟଙ୍କା ଦେଲ, 500 500 ଦେଲ।
ଆମେ
ଆଉ ତମ ପାଖରେ ତ ନାହିଁ, ଏଠି କାଇଁ ଭଦ ଲଗି କରୁଛ ଏଠି? ଯା ସିଆଡେ।
ଆ କଲେ ଅନ୍ତ ଦେଖା ହଉଛି ଆମକୁ।
ଆଉ ମୁଁ ତ ମୋର ଖାଇଛି, ମୁଁ ମୋର ଦେବି, ତମର କଣ ହେଇଯାଉଛି?
ଆଉ ତମେ ଖାଇଛ, ତମେ ଦିଅନ୍ତି ନା କଣ ଗାଁ ବାଲା ଦେବେ ନା କଣ ତମକୁ?
ଆଉ ଦଉନୁ 500 ଟଙ୍କା, ମୁଁ ସନ୍ଧ୍ୟା ବେଳକୁ ଦେବି।
କାଇଁ, ତମେ ତମର ନିଆଁ ଖାଇଛ, ତମେ ତମର ଅଙ୍ଗାର ହଗିବ, ଆମକୁ କାଇଁ କହୁଛ ସେ କଥା?
ବିଜୟ।
ହଁ।
ଦେ ପାନଟା ଭାଙ୍ଗେ, ମୁଁ ସନ୍ଧ୍ୟା ବେଳକୁ ଦେଖୁଛି ପଇସା।
ଦିଦିଆ ଜମା ଜମା ସେ ପାନ ଫାନ କିଛି ଦିଅ।
ନାଇଁ, ଏଇଥର ତମେ ସବୁ ପୁତୁରା ଅଛି, ଭଣଜା ଅଛି।
ମଲା, ସିଏ ତ ତାର ଦବ, ତମର କଣ ଅସୁବିଧା?
ସେ ଶୁଣିଲେନି।
ତମେ ବାକି ଦଉଛ କାହିଁକି? ଏଠି ହାଟ ବସଉଛ, ଆମେ 10 10
ମୁଁ କାଇଁ ହାଟ, ମୁଁ କଣ ତମକୁ ଡକେଇଥିଲି?
ଆଉ?
ତମେ ପୁତୁରା ଶୁଣିକି ପାଟି ସିଏ କଲେ, ତମେ ତାଙ୍କ ପାଟି ଶୁଣିକି ଆଇଲ।
ନାଇଁ ନାଇଁ, ତମେ ପୁରା ବନ୍ଦ କରିଦେଲ।
ହଁ।
ବାକି ନାଇଁ, ସେ ପୁରୁଣା ପଇସା ଦେବେ, ତାପରେ ନୂଆ ବାକି।
ଆଉ ସେ ବା କହିଲେ ସନ୍ଧ୍ୟା
ତମେ ଭୁଲ କରିଛ ଯେହେତୁ ହଇରାଣ ହଉଛ, ଏଠୁ ତଇତା ଫକିରାଙ୍କୁ ଡାକୁଛ।
କଣ କରିବା?
ଇଏ ଯଦି ଦୋକାନ ମାଲିକ ଭଳିଆ ଏଠି ମାମୁତି କଲାଣି।
ସନ୍ଧ୍ୟାବେଳେ ଦେବେ ଆଉ କଣ?
ନାଇଁ ନାଇଁ ନାଇଁ, ଆଜି କାଇଁ ଖାଇବ?
ଯାହା ବି ହେଲେ ଗୋଟେ ଭାବୁଛି ଆମ ଗାଁର ମୁଖିଆ ଲୋକ, ଫେରେଇବାଟା ଭାରି।
ହଁ, ଦେଖିଲୁ, ସିଏ ବୁଝିଛି।
ଯାହା ବି ହଉ ରଖ।
ତା ବିପଦ ଆପଦ ବେଳେ ମୁଁ ସାହାଯ୍ୟ କରୁଛି ବୋଲି ସିଏ ମତେ କହିଲା।
କଥାରେ ଅଛି, ଛୁଞ୍ଚି ଯଦି ହଲିବ ତା ପଛରେ ସୂତା ପଶି ପାରିବ, ଆଉ ଛୁଞ୍ଚି ଯଦି ସ୍ଥିର ରହିବ ତା ଗାଣ୍ଡରେ ସୂତା ପଶିବ।
ହଁ, ପଶିବ।
ତମେ ହଉଛ ସେ ଛୁଞ୍ଚି ସଦୃଶ।
ଆଉ କଣ କରିବା?
ଆଉ ତମେ ଦେଖୁଛ ସେ ଲୋକ ପଇସା ଦଉନି ତମକୁ, ତାପରେ ତମେ ଦେଇ ଚାଲିଛ, ଦେଇ ଚାଲିଛ, ଦେଇ ଚାଲିଛ।
ଆଉ ବେପାର କଲେ ମାନେ ହବ ସେ ଆଉ
2000 ଜାଗାରେ ସେ 200 ଟଙ୍କା ଦଉଛି, ପୁଣି ବାକି ଖାଉଛି। ଏଇଟା କଣ ତମକୁ ଭଲ ଲାଗୁଛି? ତମେ କରିବ, ଆମକୁ ଫେର ଡାକିବନି।
ଆଉ
ହଉ, ଯା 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 ସିଆଡ଼େ ଯା।
ହଉ।
ଯା ଯା, ଯାଇ।
ହଉ, ଯାଉଛି।
ଦେ, ମୁଁ ଯାଏ।
ଯାଉଛି 2000।